ବଢ଼ିଆ ଫ୍ରେଶ୍ ସୁନସୁନିଆ ଶାଗର ରେସିପିରୁ ଆରମ୍ଭ କରିବା ଆଜିର ଏପିସୋଡ଼, ଯାହାକୁ ଆଜି ବନେଇବେ ଆମ କ୍ଷୀରାବ୍ଦି। ଆଚ୍ଛା କ୍ଷୀରାବ୍ଦି, ସୁନସୁନିଆ ଶାଗର ଆଜି କେଉଁ ରେସିପିଟି ବନେଇବ,
ସୁନସୁନିଆ ଶାଗରେ ଆଜି ହେବ ସୁନସୁନିଆ ଚଟପଟା।
ଦେଖିବା କେମିତି କ'ଣ ହେଉଛି। ଆଚ୍ଛା ଶତାବ୍ଦୀ, କହିଲ ଟିକେ ୟା ପାଇଁ କ'ଣ କ'ଣ ସବୁ ରଖିଛ? ମୁଁ ତ ଦେଖୁଛି ଫ୍ରେଶ୍ ସୁନସୁନିଆ ଶାଗ ଏଠି ରଖିଛ, ତା ସାଙ୍ଗକୁ ଏଠି ଅଛି କ୍ୟାପ୍ସିକମ୍ ଅଛି, ଆଳୁ ସିଝେଇକି ରଖିଛ ନାଇଁ?
ଆଜ୍ଞା, ସେ ସୁନସୁନିଆ ଶାଗରେ ଆଳୁଟା ଚକଟା ହେବ।
ତା ସାଙ୍ଗକୁ ଏଠି ଦେଖୁଛି ମୁଁ ଟିକି ଟିକି କାଟିକି ରଖିଛ ରସୁଣ, ଅଦା, ତା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ ମଧ୍ୟ ଛୋଟ ଛୋଟ କଟାଇ ରଖାହେଇଛି, ହଳଦୀ ଗୁଣ୍ଡ, ଏଇଠି ରହିଲା ତେଲ ଆମର ସନଫ୍ଲାୱାର ଅଏଲ୍, ଏଇଟା କର୍ଣ୍ଣଫ୍ଲୋର୍ ନା?
କଞ୍ଚା ଲଙ୍କା। ଆଜ୍ଞା। ଆଜ୍ଞା, କର୍ଣ୍ଣଫ୍ଲୋର, ବେସନ, tomato sauce,
କର୍ଣ୍ଣଫ୍ଲୋର୍ ଅଛି, ଲୁଣ ଅଛି, ବେସନ, soya sauce, tomato sauce, ତା ସାଙ୍ଗରେ ଲଙ୍କା ଗୁଣ୍ଡ।
ଗ୍ରୀନ୍।
ଆଚ୍ଛା କ୍ଷୀରାବ୍ଦି, କ'ଣ ଦେବି କହିଲ?
ଏବେ ଶାଗଟା ଆଣ। ଏବେ ବେସନ ଦିଅ।
ତାପରେ
ଏବେ କର୍ଣ୍ଣଫ୍ଲୋର। ଏବେ ପିଆଜ,
କଟା ପିଆଜ ନାଇଁ କି? ତାପରେ ଆଉ କ'ଣ ଦେବା?
ଲଙ୍କାଗୁଣ୍ଡ। ଏବେ ସିଝା ଆଳୁ, ଲୁଣ।
ଲୁଣ, ଏବେ ହଳଦୀ ଗୁଣ୍ଡ।
ପୁପୁନ ଭାଇ, ଏବେ ଶାଗ ଚକଟା ହେଇଗଲା, ଏବେ ଛାଣିବା।
ଓକେ, ତାହେଲେ କଡ଼େଇ ବସେଇଦେବା।
ପୁପୁନ ଭାଇ, ତେଲ ଦେଲ। ଏବେ ତେଲ ତାତିଗଲାଣି, ଏବେ ପକେଇବା। ପୁପୁନ ଭାଇ, ଏବେ ଦେଖିବା ଗୋଟେ ସାଇଡ୍ ହେଲାଣି କି ନାହିଁ।
ହଁ, ଦେଖ ଦେଖ, ପ୍ରଥମେ ଯେଉଁଗୁଡ଼ା ପକେଇଥିଲ ଦେଖିଦିଅ, ହେଇଲାଣି ନା?
ଦେଖ। ହଁ, ପୁପୁନ ଭାଇ, ଏବେ ଦେଖ ପୁରା ହେଇଗଲାଣି। ଏବେ ପ୍ଲେଟଟା ଦିଅ, ଆମେ କାଢ଼ିଦେବା।
କାଟିଦେବା କାଟିଦେବା, ନହେଲେ ପୋଡ଼ିଯିବ। କାଟିଦିଅ କାଟିଦିଅ, ଫଟାଫଟ କାଟିଦିଅ।
ପୁପୁନ ଭାଇ, ଏବେ ମୁଁ ସବୁ ସୁନସୁନିଆ ଶାଗ ଛାଣି ଦେଇଛି। ଏବେ ତମେ ଗୋଟେ ଖାଇକି କୁହ କେମିତି ଲାଗୁଛି।
କଟଲେଟ୍, ଦେଖିବା କଟଲେଟ୍ କେମିତି ଲାଗୁଛି।
କେମିତି ଲାଗୁଛି?
ମୁସମୁସିଆ ଲାଗୁଛି ବା, କ୍ରଞ୍ଚି କ୍ରଞ୍ଚି, ଭିତରୁ ସଫ୍ଟନେସ୍ ଅଛି।
ଭଲ ଲାଗୁଛି ତ?
ତେଲ ଗରମ ହେଇଗଲା।
ହଁ, ଏବେ ଦିଅ କ୍ୟାପ୍ସିକମ୍।
ଆଉ କ'ଣ ପକେଇବା?
ଏବେ ପିଆଜ। ଏଥିରେ ସବୁ ଅଦା ଆଉ ରସୁଣ, କଞ୍ଚା ଲଙ୍କା ସବୁ ପକେଇଦେବା। ଅଳ୍ପ ଲୁଣ।
ଏଥିରେ ଓକେ,
ଏଇଟା ଟିକେ ହେଇଗଲା ପରେ ଆମେ ସସ୍ ଦେବା। ପୁପୁନ ଭାଇ, ଏବେ ଏଇଟା ହେଇଗଲା, ମୋତେ ଟିକେ ପାଣି ଦିଅ, ଏଥିରେ ପାଣି ଦେବା।
ଓକେ, ତାହେଲେ ପ୍ରଥମେ ସୋୟା ସସ୍ ପକାଉଛି, ଏବେ ଟମାଟୋ ସସ୍ ନାଇଁ?
ହଁ,
ତାହେଲେ କେତେ ସମୟ ଆଉ ଲାଗିବ?
ଆଉ 2-3 ମିନିଟ୍ ପରେ ଏଇଟା ପୁରା ଠିକ୍ସେ ଫୁଟିଗଲା ପରେ ଆମେ ପକେଇଦେବା।
ଠିକ୍ ଅଛି।
ପୁପୁନ ଭାଇ, ଏବେ ଏଇଟା ପୁରା ଠିକ୍ସେ ହେଇଗଲା।
ଆଚ୍ଛା,
ଏବେ ଶାଗରେ ଯେଉଁ କଟଲେଟ୍ ଛାଣିଥିଲେ ତାକୁ ଦେଇଦେବା। ପୁପୁନ ଭାଇ, ଏବେ ସୁନସୁନିଆ ଶାଗ ଚଟପଟା ହେଇଗଲା, ମୁଁ ଦଉଛି, ତମେ ଟେଷ୍ଟ କରିକି କୁହ କେମିତି ହେଇଛି।
ଆରେ ବାহ,
ପୁପୁନ ଭାଇ, ନିଅ, ରେଡ଼ି ହେଇଗଲା ସୁନସୁନିଆ ଶାଗ ଚଟପଟା। ଖାଇକି କୁହ କେମିତି ହେଇଛି। କେମିତି ହେଇଛି ପୁପୁନ ଭାଇ
ମାଇଣ୍ଡ ବ୍ଲୋଇଂ। ଯେକୌଣସି ଚାଇନିଜ୍ ଆଇଟମ୍କୁ ଫେଲ୍ କରିଦେବ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେବି, କାରଣ ଇଏ ହେଉଛି ଗୋଟେ ଟ୍ରାଡ଼ିସନାଲ୍ ରେସିପି ଯେଉଁଥିରେ ଦିଆହେଇଛି ମଡ଼ର୍ଣ୍ଣ ଟଚ୍। ନର୍ମାଲି ଆମେ କ'ଣ କରୁ, ଶାଗକୁ ଭାଜିକି ଖାଇଦେଉ କି କଟଲେଟ୍ ଛାଣିଲେ ଆମେ ପକୋଡ଼ା କରିକି ଖାଉ, କିନ୍ତୁ ଯଦି ଏମିତି ବନେଇବେ ନା, ଯେଉଁ ଛୋଟ ଛୁଆମାନେ ଟିକେ ଚାଇନିଜ୍ ଖାଇବାକୁ ପସନ୍ଦ କରନ୍ତି ସେମାନେ ପ୍ରିଫର୍ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏମିତି ଗୋଟେ ବଢ଼ିଆ ରେସିପି ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସୁନସୁନିଆ ଶାଗ ଚଟପଟା, ଟେଷ୍ଟରେ ବେଷ୍ଟ।
ଚଟପଟା?
ସୁନସୁନିଆ ଶାଗକୁ ବାଛି ଧୋଇ ରଖନ୍ତୁ। ଶାଗରେ ବେସନ, କର୍ଣ୍ଣଫ୍ଲୋର, କଟା ପିଆଜ, ଲଙ୍କାଗୁଣ୍ଡ, ସିଝା ଆଳୁ, ଲୁଣ, ହଳଦୀ ଗୁଣ୍ଡ ଓ ଅଳ୍ପ ପାଣି ଦେଇ ଚକଟି ଛୋଟ ଛୋଟ ଗୋଲ କରି କଟଲେଟ୍ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କ୍ୟାପ୍ସିକମ୍, କଟା ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜିବା ପରେ ସେଥିରେ ପାଣି, ସୋୟା ସସ୍ ଓ ଟମାଟୋ ସସ୍ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଶାଗ କଟଲେଟ୍ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ସୁନସୁନିଆ ଶାଗ ଚଟପଟା।
ଯାও ଖେଳାବି ଫାର୍ଷ୍ଟ କ୍ଲାସ୍ ହେଇଯିବ।